ନମସ୍କାର ଦର୍ଶକ ବନ୍ଧୁ, ଏବେ ସ୍କୁଲ ଛୁଟିକୁ ନେଇ ଆସିଲା ଆଉ ଏକ ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ, ସେ ଅପଡ଼େଟ୍ଟି କ'ଣ, ରାଜ୍ୟ ସରକାର ସ୍କୁଲ ଛୁଟିକୁ ନେଇ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ପୁରା ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟ ସରକାର ଏବେ ସ୍କୁଲ ଛୁଟିକୁ ନେଇ ବହୁତ ବଡ଼ ଖବର ଆଣୁଛନ୍ତି। କିନ୍ତୁ ଏବେ ରାଜ୍ୟ ସରକାର କହିଛନ୍ତି କି ଏହି ବର୍ଷା ଲଘୁଚାପକୁ ଆଖି ଆଗରେ ରଖି ଆଉ ସ୍କୁଲ ଛୁଟି 2 ଦିନ ମଧ୍ୟ ଘୁଞ୍ଚିପାରେ କି କେଉଁ ଡେଟ୍ ଏପର୍ଯ୍ୟନ୍ତ ଫିକ୍ସ ହେଇନାହିଁ। ରାଜ୍ୟ ସରକାର କହିବା ଦ୍ୱାରା ଏହାରି ମଝିରେ ଯଦି ଲଘୁଚାପର ବର୍ଷା ପ୍ରଭାବ ହୁଏ, ଯଦି ବର୍ଷାର ଅଧିକ ତାପମାତ୍ରା ହୁଏ, ତାହେଲେ ଏହାକୁ ସ୍କୁଲ 2 ଦିନ ଛୁଟି ରହିବ ବୋଲି ଘୋଷଣା କରିଛନ୍ତି। କିନ୍ତୁ କେଉଁ ଡେଟ୍ ଆଉ କେଉଁ ବାର ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ବହୁତ ଜଲ୍ଦି କେଉଁ ଡେଟ୍ରେ ସ୍କୁଲ ଛୁଟି ରହିବ, ତାହା ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ଜଣାଇଦେବି। ତେଣୁକରି ଆପଣମାନେ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ନଚେତ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ରାଜ୍ୟ ସରକାର ଆଉ କେଉଁ ଖବର ଆଣିଛନ୍ତି ନା କ'ଣ, ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି ସେମାନେ ଏହି ସ୍କୁଲ ଛୁଟି ପାଇଁ ତତ୍ପର ରୁହନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା।